ମିସିଂ ଅଛନ୍ତି ବୋଲି ସସ୍ପେକ୍ଟ କରୁଛନ୍ତି। ସେଠି କାଫି ସାରା ରକ୍ତ ପଡ଼ିଥିବାରୁ ଆଉ ତାଙ୍କ ବାଇକ୍ଟି ସେଠି ଥୁଆ ହେଇଥିବାରୁ ପସିବିଲିଟି ସେ ସସ୍ପେକ୍ଟ କରୁଥିଲେ କି ସେ ତାଙ୍କର ମର୍ଡର ହେଇଯାଇଛି ବୋଲି। ସେଇ ବେସିସ୍ରେ ସେ ରିପୋର୍ଟଟି ଦେଇଥିଲେ। ବେସ୍ଡ ଅନ୍ that ଆମର ଇମିଡିଏଟଲି ସଦର ନୀଲଗିରି ଏସ୍ଡିପିଓଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମୁଲେଟ୍ କରାଯାଇଥିଲା, ଯିଏକି ପ୍ରାଥମିକ ତଦନ୍ତ ଏହାର କରିଥିଲା। ଇନଭେଷ୍ଟିଗେସନ ବେଳକୁ ଆମର ଯୋଉ ବିଶ୍ୱସ୍ତ ସୂତ୍ରରୁ ଗୋଟେ ସୋର୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ପସିବିଲିଟି ଅଛି କି ତା ଭାଇର ନିଜର ଇନଭଲଭମେଣ୍ଟ ଅଛି। ବେସ୍ଡ ଅନ୍ that ତା ଭାଇକୁ ଡିଟେଲ୍ଡ ଇଣ୍ଟରୋଗେସନ ଆମର ଥାନାରେ କରାଗଲା, in coordination in along with ତାଙ୍କର ୱାଇଫ୍ ମଧ୍ୟ। ଡିଟେଲ ଇଣ୍ଟରୋଗେସନ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କର ଭାଇ ଆଉ ତାଙ୍କ ୱାଇଫ୍ ମିଶିକି ଜଣକୁ ଏଇ କେସ୍ରେ ସୁପାରୀ ଦେଇଥିଲେ ନିଜ ଭାଇର ମର୍ଡର କରିବା ପାଇଁ, ସାନ ଭାଇର ମର୍ଡର କରିବା ପାଇଁ। ତାଙ୍କର ପ୍ରିଭିୟସ୍ ଏନିମିଟି ଆଉ ପାରିବାରିକ ଯୋଉ କଳେଶ ଅଛି, ସେଇ ଯୋଗୁଁ ସେମାନେ ଏଇଭଳିଆ ଏଇଟା ତାର ପଛର ମୋଟିଭ ଥିଲା। ବେସ୍ଡ ଅନ୍ his information ଆମେ ପ୍ରଥମେ ଗୋଟେ ଜଣକୁ ଆଇଡେଣ୍ଟିଫାଇ କଲୁ, ଯିଏକି ୟାଙ୍କର କଣ୍ଟାକ୍ଟରେ ଥିଲା, ଯାହାକୁ ମେନ୍ ସୁପାରୀ ସେ ଦେଲେ। He is a 31 year old, ପୁରୁଣା ବାଲେଶ୍ୱର ଏଠି ଏରିଆରୁ ସେ ବିଲଙ୍ଗ କରୁଛନ୍ତି, ମଣ୍ଡଳ ସାହି ଜାଗାରେ ରହୁଛନ୍ତି। ଯିଏ ମେନ୍ ତାପରେ ଯିଏ ଥିଲା, ସେ ତାକୁ ଆଉ ଜଣେ ଆକ୍ୟୁଜ୍ଡ, ଯିଏ ତାର ଏଣ୍ଟାୟର ଟିମ୍କୁ କୋଅର୍ଡିନେଟ୍ କଲା, ତାକୁ ଇନଫର୍ମ କଲା, 26 ବର୍ଷିଆ। ସିଏ ଆଉ ତିନି ଜଣଙ୍କୁ କଣ୍ଟାକ୍ଟ କରିକି ତାର ଗ୍ରୁପ ବନେଇଲା। ଏମାନେ ପୁରା ପ୍ଲାନ୍ଡ ପ୍ରୋସେସରେ ଏଇ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇ ଯିଏ ଫାର୍ଷ୍ଟ ପର୍ସନ ଯାହାକୁ ତା ଭାଇ କଣ୍ଟାକ୍ଟ କରିଥିଲା, ସିଏ ଯିଏ ପ୍ରାଇମେରୀ ଭିକ୍ଟିମ୍ ଅଛି ତାକୁ ଫୋନ କରିକି କିଛି କାମ ଭାବରେ ତାଙ୍କୁ ବିଗତ 3 ମାସ ହେଲା କଣ୍ଟିନ୍ୟୁଅସଲି ତା ସହିତ କଣ୍ଟାକ୍ଟରେ ଥିଲା ଆଣ୍ଡ ଗୋଟେ ଭରସା ତାର ଜିତିଲା। ତାପରେ ସେମାନେ ଗୋଟେ ପାର୍ଟି କରିବେ ବୋଲି ଏଇଭଳିଆ ଗୋଟେ ସିଚୁଏସନକୁ ନେଇକି ଗଲେ। ଏଇଥିରେ ଏଇ ଯୋଉ ପ୍ରାଇମେରୀ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ସେଇଦିନ ପାର୍ଟି କରିବେ ବୋଲି। ଆଣ୍ଡ ଇନ୍ the situation ସେମାନେ ସମୟ ପାଇକି ବାକି ଏଇ ଯୋଉ ତିନି ଜଣ, ଚାରି ଜଣ ଅଛନ୍ତି, ସେମାନେ ମିଟ୍ କଲେ। ଟୋଟାଲ ପାଞ୍ଚ ଜଣ ମିଶିକି ଏଇ ଘଟଣାଟିକୁ ଏକ୍ଜିକ୍ୟୁଟ୍ କଲେ। ପ୍ରାଇମେରୀ ଭିକ୍ଟିମକୁ ସେମାନେ ପ୍ରଥମ ମାରିଲେ, ଇଏ ତେଲେଙ୍ଗା କଟୁରୀରେ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍, ଯେହେତୁ ସେ ଯୋଉ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମକୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଯେତେବେଳେ ଆମର ମେନ୍ ଯିଏ ଯାହାକୁ ସୁପାରୀ ଦିଆହେଇଥିଲା, ତାର ଇଣ୍ଟରୋଗେସନ ପରେ ଆମକୁ ଡିଟେଲ ଇନଫର୍ମେସନ ଆହୁରି ମିଳିଲା। ତ ପୁରୀ ଜଳେଶ୍ୱର ମେମୁରେ ଏଇ କିଛିଟା ଅପରାଧୀ ଆସୁଛନ୍ତି ବୋଲି ଆମକୁ ଇନଫର୍ମେସନ ମିଳିଲା ଆମର ସାଇବର ଟିମ୍ର କୋଅପରେସନରୁ। ସଦର ଏସଡିପିଓ ଆଉ ନୀଲଗିରି ଏସଡିପିଓ ଦି ଜଣ ଯାକ ନିଜର ଛୋଟ ଛୋଟ ଟିମ୍ ବନେଇକି ଏଣ୍ଟାୟାର ବାଲେଶ୍ୱର ଥାନା ରେଲୱେ ଷ୍ଟେସନକୁ କଭର କରିଥିଲେ। ଆଣ୍ଡ ସେଇଥିରୁ ଆମେ ଆଉ ତିନି ଜଣ ଆକ୍ୟୁଜକୁ ସକ୍ସେସଫୁଲି ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ ଏଥିରେ ଫରାର ଅଛନ୍ତି। ଟୋଟାଲ ଆମ ପାଖେ ବର୍ତ୍ତମାନ ଯୋଉ ପାଞ୍ଚ ଜଣ କରିଥିଲେ, ସେଥିରୁ ଚାରି ଜଣ ଅଲରେଡି ଆପ୍ରିହେଣ୍ଡ ହେଇଯାଇଛନ୍ତି। ଛଅଟି ମୋବାଇଲ ଫୋନ ତାଙ୍କର ଆଉ ଡିସିଜ୍ଡର ଦିଟା ମୋବାଇଲ ଫୋନ, ଦିଟା ମୋଟରସାଇକେଲ ଯୋଉଟା ସେମାନେ ୟୁଜ୍ କରିଥିଲେ ସ୍ପଟକୁ ଯିବା ପାଇଁ। ଆଉ ଏଇ ଯୋଉ ଏଣ୍ଟାୟାର ଇନସିଡେଣ୍ଟ ହେଇଥିଲା, ସୁପାରୀଟା ସେଟା ପାଖାପାଖି ଏମାନେ ଡିମାଣ୍ଡ କରିଥିଲେ 1,70,000, ଲାଷ୍ଟକୁ 1,40,000 ଏଟା ଛିଣ୍ଡିଥିଲା। ତାଙ୍କୁ ଆଗରୁ ଆଡଭାନ୍ସରେ 30,000 ଟଙ୍କା ଦିଆହେଇଥିଲା, ଆଉ ପରେ କାମ ହେଲା ପରେ 1,10,000 ଟଙ୍କା ଆଉ ଥରେ ଆଡିସନାଲ ଦିଆଗଲା। ଏଇ ଏଣ୍ଟାୟାର ଆମାଉଣ୍ଟରୁ ଏବେ 70,000 ଟଙ୍କା କ୍ୟାଶ ଆମେ ରିକଭରି କରିଦେଇଛୁ ଅଲରେଡି। ଆଉ ଯୋଉ ତେଲେଙ୍ଗା କଟୋରୀ ଅଛି and other wearing apparel and everything ଆମେ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ କୁ ପଠାଯିବ ଫର ଫର୍ଦର ଇନଭେଷ୍ଟିଗେସନ।